କେବେ ହେବ ସାଧାରଣ ନିର୍ବାଚନ ପାଇଁ ମତଦାନ? ଭୋଟ ତାରିଖ କେବେ ଘୋଷଣା କରିବେ ନିର୍ବାଚନ କମିଶନ? ଜୋର ଧରିଲାଣି ଚର୍ଚ୍ଚା, ଭାଇରାଲ ହେଲାଣି ଫେକ୍ ସିଡ୍ୟୁଲ୍। ଚର୍ଚ୍ଚା ହେଉଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଟିମ୍ ଏବେ ବିଭିନ୍ନ ରାଜ୍ୟର ଗସ୍ତ କରି ନିର୍ବାଚନୀ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାରଙ୍କ ନେତୃତ୍ୱରେ କିଛି ଦିନ ତଳେ କମିଶନ ଟିମ୍ ଓଡ଼ିଶା ଆସିଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପ୍ରସ୍ତୁତିର ତଦାରଖ ମଧ୍ୟ କରିଥିଲେ।
निर्वाचन आयोग की यह उड़ीसा यात्रा, जो आप सब जानते हैं, आगामी लोकसभा चुनाव और जो राज्य में चुनाव होने वाले हैं, उनके समीक्षा के क्रम में की गई है। ये भी आपको अवगत है कि 2024 में चार राज्यों के और चुनाव होने हैं, जिसमें आंध्र प्रदेश, उड़ीसा, अरुणाचल और सिक्किम भी शामिल हैं। तो ये जो प्रिपरेशन की रिव्यू है, ये स्टेट्स और पार्लियामेंट के इलेक्शन 2024 दोनों के लिए है।
ଅଧିକାଂଶ ରାଜ୍ୟର ପ୍ରସ୍ତୁତି ସମୀକ୍ଷା କରିଥିଲେ ମଧ୍ୟ କେତେକ ରାଜ୍ୟରେ ଏହି କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯେମିତିକି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ତାମିଲନାଡୁ ଓ ଜାମ୍ମୁ କାଶ୍ମୀରର। ଆଗାମୀ ଦିନରେ ଏସବୁ ରାଜ୍ୟକୁ ଯାଇପାରନ୍ତି ନିର୍ବାଚନ କମିଶନ ଟିମ୍। ମାର୍ଚ୍ଚ 13 ତାରିଖରେ ଜାମ୍ମୁ କାଶ୍ମୀର ମଧ୍ୟ ଯିବେ ବୋଲି କୁହାଯାଉଛି। ମାର୍ଚ୍ଚ 13 ତାରିଖ ଦିନ ନିର୍ବାଚନ କମିଶନ ଜାମ୍ମୁ କାଶ୍ମୀର ଗସ୍ତ କରିବାର ଅଛି। ଯେଉଁ ଗସ୍ତ କରିବା ଆସିଲା ପରେ 13 ତାରିଖ ଦିନ ଆକଳନ କରାଯାଉଛି, 15 ତାରିଖ ବେଳକୁ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି ତାରିଖ। ତେବେ ଦେଖିବାକୁ ବାକି ରହିଲା, କେଉଁ ତାରିଖ ହେଉଛି ନିର୍ବାଚନ କମିଶନ ଘୋଷଣା କରିବାକୁ ଯାଉଛନ୍ତି ତାରିଖ। ସାଧାରଣ ନିର୍ବାଚନ ସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ସେହି ସମୟରେ ଜାମ୍ମୁ ଓ କାଶ୍ମୀରରେ ମଧ୍ୟ ବିଧାନସଭା ନିର୍ବାଚନ କରିବାକୁ ବିଚାର ଚାଲିଥିବା ଚର୍ଚ୍ଚା ହେଉଛି। ତେଣୁ ଆକଳନ କହୁଛି, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭୋଟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। Bureau report, eco life Odia.